ବହୁତ ଦିନ ତଳର କଥା। ଥରେ ଏକ ଗାଁ ମନ୍ଦିରରେ ଯଜ୍ଞ ହେଉଥିଲା। ବବିତା ନାମକ ଗୋଟିଏ ସୁନ୍ଦରୀ ସ୍ତ୍ରୀ ଲୋକ ତାର ପୁଅ ଚିଣ୍ଟୁକୁ ନେଇ ସେ ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ଠିକ ସେଇ ସମୟରେ ଗୋଟିଏ ଧଳା କାର ଆସି ଚିଣ୍ଟୁକୁ ଉଠାଇ ନେଇଗଲା। ଏସବୁ ଦେଖି ବବିତା ଜୋରେ ଚିତ୍କାର କରି ସେ କାର ପଛେ ପଛେ ଧାଇଁଲା।
ଆରେ ଧର ଧର, ମୋ ପୁଅକୁ ଚୋର ନେଇଗଲା! ଆରେ ଧର ଧର, କେହି ଧରରେ! ଆରେ ମୋ ପୁଅକୁ ଚୋର ନେଇଗଲା! ଆରେ ବଞ୍ଚାଅ ମୋ ପୁଅକୁ! ଆରେ ବଞ୍ଚାଅ!
ଠିକ ସେଇ ସମୟରେ ସେ ଧଳା କାରଟି ଜଙ୍ଗଲ ବାଟ ଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ବବିତା ମଧ୍ୟ ଦୌଡ଼ି ଦୌଡ଼ି ସେ ଜଙ୍ଗଲ ଭିତରକୁ ଗଲା, କିନ୍ତୁ ବବିତା ସେ କାରକୁ ଆଉ ପାଇଲା ନାହିଁ। ବବିତା ହାଲିଆ ହୋଇ ଗୋଟିଏ ବର ଗଛ ତଳେ ଠିଆ ହୋଇଗଲା। ହଠାତ୍ ଜୋରେ ଖରା ହେଉଥିବାରୁ ବବିତାର ମୁଣ୍ଡ ବୁଲେଇ ଦେଲା। ସେଇଠାରେ ହିଁ ବବିତା ବେହୋସ ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ଗୋଟିଏ ଶିଆଳ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ଶିଆଳ ଦୂରରୁ ଦେଖିଲା କିଏ ଗୋଟିଏ ବରଗଛ ପାଖରେ ପଡ଼ିଛି। ତେଣୁ ଶିଆଳ ସେଠାକୁ ଗଲା।
ଆରେ ବାପରେ, ଇଏ ତ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକ! ଆରେ ଇଏ ଜଙ୍ଗଲକୁ କେମିତି ଆସିଲା? ଯାଉଛି ମହାରାଜକୁ କହିଦେବି। ମହାରାଜ ଏକଥା ଜାଣିଲେ ମତେ ଉପହାର ଦେବେ।
ଏହା ଭାବି ଶିଆଳ ଜଙ୍ଗଲର ବାଘ ମହାରାଜ ପାଖକୁ ଗଲା ଓ ବାଘକୁ ସବୁ କଥା କହିଲା।
ଆଚ୍ଛା, ସୁନ୍ଦରୀ ସ୍ତ୍ରୀ ଲୋକଟେ ଦେଖିଛୁ? ଆଚ୍ଛା, ଚାଲିଲୁ ଚାଲିଲୁ, ଦେଖିବା ସେ ସ୍ତ୍ରୀ ଲୋକଟି କେତେ ସୁନ୍ଦର।
ଏହା କହି ବାଘ ଓ ଶିଆଳ ସେ ସ୍ତ୍ରୀ ଲୋକଟା ପାଖକୁ ଗଲେ। ବାଘ ସେ ସୁନ୍ଦରୀ ସ୍ତ୍ରୀ ଲୋକଟାକୁ ଦେଖି ବହୁତ ଖୁସି ହୋଇଗଲା ଓ ଶିଆଳକୁ କହିଲା,
ଶିଆଳ, ଏ ସୁନ୍ଦରୀ ସ୍ତ୍ରୀ ଲୋକଟିକୁ ମୁଁ ମୋ ପାଖରେ ରଖିବି। ଭଗବାନ ୟାକୁ ଗୋଟିଏ ଚାଉଳରେ ଗଢିଛନ୍ତି। ତୁ ଗୋଟିଏ କାମ କର, ଏ ସ୍ତ୍ରୀ ଲୋକଟିକୁ ମୋ ପିଠିରେ ଲଦି ଦେ, ମୁଁ ମୋ ଗୁମ୍ଫାକୁ ନେଇଯିବି।
ଏହା ଶୁଣି ଶିଆଳ ସେ ସ୍ତ୍ରୀ ଲୋକଟିକୁ ବାଘ ପିଠିରେ ଶୁଆଇ ଦେଲା। ବାଘ ଖୁସି ହୋଇ ସେ ସ୍ତ୍ରୀ ଲୋକଟିକୁ ନିଜ ଗୁମ୍ଫାକୁ ନେଇଗଲା। ଏଣେ ସେ ଦୁଇ ଚୋର ଚିଣ୍ଟୁକୁ ଜଙ୍ଗଲ ପାଖରେ ଥିବା ଏକ ନଦୀ କୂଳକୁ ନେଇଗଲେ। ସେଠାରେ ତାଙ୍କର ଗୋଟିଏ ଭଙ୍ଗା କୁଡ଼ିଆ ଥିଲା। ସେଇଠାରେ ଚିଣ୍ଟୁକୁ ବାନ୍ଧି ରଖିଦେଲେ। ହଠାତ୍ କାଳିଆ ନାମକ ଏକ ଚୋର ରାକା ନାମକ ଏକ ଚୋରକୁ କହିଲା,
ଆବେ ରାକା, ଏ ଛୁଆଟାକୁ ତ ଆମେ ନେଇ ଆସିଲେ, ହେଲେ ତା ମା ଆମ ପଛେ ପଛେ ଆସୁଥିଲା। ଯଦି ତା ମା ଆମ ସନ୍ଧାନ ପାଇଯିବ, ତେବେ ସେ ପୋଲିସକୁ କହିଦବ। ମତେ ଯାହା ଲାଗୁଛି, ଏ ଛୁଆଟିର ମା ଏଇ ଆଖ ପାଖରେ ଆମକୁ ଖୋଜୁଥିବ। ଚାଲ, ଆଉ ଡେରି କରିବାନି। ଯେତେ ଶୀଘ୍ର ପାଇବା, ତା ମାକୁ ବି ଏ ଛୁଆ ସହ ମାରିଦବା, ଆଉ ଏମାନଙ୍କର ଆଖି ଆଉ କିଡନୀ ସହରକୁ ନେଇ ବିକିଦବା। ତାପରେ ଆମେ ମାଲାମାଲ ହେଇଯିବା, ବୁଝିଲୁ?
ଏହା କହି ରାକା ଓ କାଳିଆ ଚିଣ୍ଟୁର ମାକୁ ଖୋଜିବାକୁ ଗଲେ। ଏଣେ ବାଘ ବବିତାକୁ ସେ ଗୁମ୍ଫାରେ ଛାଡି ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଗଲା, କିନ୍ତୁ ବବିତାର ଏପର୍ଯ୍ୟନ୍ତ ହୋସ ଆସିନଥିଲା। ଠିକ ସେଇ ସମୟରେ ସେ ଦୁଇ ଚୋର କାଳିଆ ଓ ରାକା ସେ ଗୁମ୍ଫା ବାଟ ଦେଇ ଯାଉଥିଲେ। ହଠାତ୍ ରାକା ଗୋଟିଏ ସୁନା କାନ ଫୁଲ ରାସ୍ତାରେ ପଡିଥିବାର ଦେଖିଲା।
ଆରେ କାଳିଆ ଭାଇ, ହେଇ ଦେଖ, ଏଠି ଗୋଟିଏ ସୁନା କାନ ଫୁଲ ପଡିଛି। ଯାହା ଲାଗୁଛି ଏ କାନ ଫୁଲଟି ସେ ସ୍ତ୍ରୀ ଲୋକର। ଲାଗୁଛି ସେ ସ୍ତ୍ରୀ ଲୋକଟି ଏଇ ଆଖ ପାଖରେ କୋଉଠି ଅଛି। ଚାଲ, ପ୍ରଥମେ ସେ ଗୁମ୍ଫା ଭିତରକୁ ଯାଇ ଦେଖି ଆସିବା।
ଏହା କହି ସେ ଦୁଇ ଜଣ ଗୁମ୍ଫା ଭିତରକୁ ଗଲେ ଓ ଦେଖିଲେ ସେ ସ୍ତ୍ରୀ ଲୋକଟି ଗୁମ୍ଫା ଭିତରେ ଶୋଇଛି। ଦୁଇ ଚୋର ସେ ସ୍ତ୍ରୀ ଲୋକଟିକୁ ଦେଖି ବହୁତ ଖୁସି ହୋଇଗଲେ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଆରେ ବା, ଅତି ସୁନ୍ଦର ରାକା, ଏଇ ସ୍ତ୍ରୀ ଲୋକଟିକୁ ମାରିବାନି ରେ, ୟାକୁ ଆମ ସହ ନେଇଯିବା। ଏ ତୋର ଭାଉଜ ହବ, ବୁଝିଲୁ? ଚାଲ ଉଠେଇ ନବା।
ଏହା କହି କାଳିଆ ସେ ସ୍ତ୍ରୀ ଲୋକଟିକୁ ଧରି ଉଠଉଥିଲା। ଠିକ ସେଇ ସମୟରେ ସେ ସ୍ତ୍ରୀ ଲୋକଟିର ହୋସ ଆସିଗଲା। ସେ ଦେଖିଲା ଗୋଟିଏ ଲୋକ ତାର ଅଣ୍ଟାକୁ ଧରି ତାକୁ ଉଠାଉଛି। ହଠାତ୍ ସେ ଡରିଯାଇ ସେ ଚୋରଟିକୁ ପେଲିଦେଲା ଓ କହିଲା,
କିଏ ତୁମେମାନେ? ମତେ ଏଠି କାଇଁ ଆଣିଛ? ଛାଡ଼, ଛାଡ଼ ମତେ। ମୁଁ ମୋ ପୁଅକୁ ଖୋଜିବାକୁ ଆସିଛି, ଛାଡ଼ିଦିଅ।
ଏହା କହି ବବିତା ସେଠାରୁ ଚାଲି ଯାଉଥିଲା। ହଠାତ୍ କାଳିଆ ବବିତାକୁ ପଛପଟୁ ଧରି ପକାଇଲା ଓ କହିଲା,
କୁଆଡେ ଯାଉଛ ଘରମଣି? ତମ ସୁନ୍ଦରତାରେ ମୁଁ ମୁଗ୍ଧ ହେଲି। ଚାଲ, ଆଉ ଡେରି କରନି, ମୁଁ ତୁମକୁ କରିବି ରାଣୀ।
ଏହା କହି କାଳିଆ ବବିତାକୁ ଟେକି ନେଇଗଲା ଓ ତାର ସେ ଭଙ୍ଗା ଚାଳିଆକୁ ଗଲା। କିଛି ସମୟ ପରେ ବାଘ ତାର ଗୁମ୍ଫାକୁ ଫେରିଲା। ହଠାତ୍ ଦେଖିଲା ତା ଗୁମ୍ଫାରେ ସେ ସୁନ୍ଦରୀ ସ୍ତ୍ରୀ ଲୋକଟା ନାହିଁ। ବାଘ ଏହା ଦେଖି ବହୁତ ରାଗିଗଲା।
ଆରେ, ଏ ସୁନ୍ଦରୀ ସ୍ତ୍ରୀ ଲୋକଟି କୁଆଡେ ଗଲା? ଯାହା ଲାଗୁଛି ମୋ ଗୁମ୍ଫା ଭିତରକୁ କିଏ ଗୋଟିଏ ଆସିଥିଲା। ହଉ ହଉ, କେତେ ବାଟ ଯିବୁ ଦେଖିବି ତତେ।
ବାଘ ଏହା କହି ଜଙ୍ଗଲକୁ ଗଲା ଓ ଚାରିଆଡେ ସେ ସ୍ତ୍ରୀ ଲୋକଟାକୁ ଖୋଜିବାକୁ ଲାଗିଲା। ଠିକ ସେଇ ସମୟରେ ଶିଆଳ ଦୌଡ଼ି ଦୌଡ଼ି ବାଘ ମହାରାଜ ପାଖକୁ ଆସିଲା ଓ କହିଲା,
ମହାରାଜ, ସବୁ ଅନର୍ଥ ହୋଇଗଲା ମହାରାଜ। ଭାଉଜଙ୍କୁ ଦୁଇ ଜଣ ମଣିଷ ଆସି ଉଠାଇ ନେଇଯିବାର ମୁଁ ଦେଖିଲି। ଆଉ ଡେରି କରନି ମହାରାଜ, ସେମାନେ ଭାଉଜଙ୍କୁ ନଦୀ ପାଖରେ ଥିବା ଏକ କୁଡ଼ିଆକୁ ନେଇ ଯାଇଛନ୍ତି ଆଉ ଭାଉଜଙ୍କ ଇଜ୍ଜତ ସହ ଖେଳୁଛନ୍ତି। ଜଲ୍ଦି ଚାଲନ୍ତୁ ମହାରାଜ, ନହେଲେ ସେମାନେ ଭାଉଜଙ୍କ ଇଜ୍ଜତ ଲୁଟି ନେବେ ଆଉ ତାଙ୍କୁ ମାରିଦେବେ।
ବାଘ ଶିଆଳର କଥା ଶୁଣି ଗର୍ଜନ କରି ନଦୀ କୂଳକୁ ଦୌଡ଼ିଲା। ଏଣେ ସେ ଦୁଇ ଚୋର ବବିତାକୁ ମାଡ଼ ମାରି ତାର ଇଜ୍ଜତ ନବା ପାଇଁ ଚେଷ୍ଟା କରୁଥିଲେ।
ବଞ୍ଚାଅ, ବଞ୍ଚାଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଦୟା କର, ଦୟା କର ମତେ। ମୋର ଗୋଟିଏ ଛୋଟିଆ ଛୁଆଟିଏ ଅଛି, ମୁଁ ବିବାହିତ, ମତେ ଛାଡ଼ିଦିଅ, ବଞ୍ଚାଅ, ବଞ୍ଚାଅ ମତେ।
ବବିତାର ଚିତ୍କାର ଶୁଣି ବାଘ ମହାରାଜ ସେଠାରେ ପହଞ୍ଚିଲା ଓ ଦେଖିଲା ଗୋଟିଏ ଲୋକ ବବିତାର ଇଜ୍ଜତ ନବାକୁ ଚେଷ୍ଟା କରୁଛି। ଏହା ଦେଖି ବାଘ ବହୁତ ରାଗିଗଲା ଓ ସେ ଚୋର ଉପରକୁ ଡେଇଁ ପଡ଼ି ସେଇଠାରେ ତାକୁ କଞ୍ଚା ମାରି ଖାଇଦେଲା। ଏହା ଦେଖି ରାକା ବହୁତ ଡରିଗଲା ଓ ସେ ସେଠାରୁ ଦୌଡ଼ି ପଳାଇଗଲା। ବାଘ କାଳିଆକୁ ମାରିଦେଇ ବବିତା ପାଖକୁ ଯାଇ କହିଲା,
ହା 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 ହା, ଆଲୋ, ତୋର କିଛି ହେଇନି ତ? ତୁ ବ୍ୟସ୍ତ ହୋନି, ତତେ ମୁଁ ବିବାହ କରିବି, କାରଣ ମୁଁ ତତେ ପରା ଭଲ ପାଏ। ମୁଁ ତୋ ସୁନ୍ଦରତାକୁ ଦେଖି ମୁଗ୍ଧ ହୋଇଯାଇଛି। ଆ, ମୋ ପାଖକୁ ଆ, ଆଲୋ ଆସେ।
ଏହା କହି ବାଘ ବବିତା ଉପରକୁ ଡେଇଁ ପଡ଼ିଲା ଓ ତାକୁ ଗୋଟିଏ ଲୟରେ ଅନାଇ ରହିଲା। କିନ୍ତୁ ବବିତା ସେ ଭୟାନକ ବାଘ ସାମ୍ନାରେ କଣ କରିବ କିଛି ବି ଭାବି ପାରୁନଥିଲା। ସେ ବହୁତ ଡରି ଯାଇଥିଲା। ଏଣେ ବାଘ ବବିତାକୁ ଶୁଙ୍ଘିବାକୁ ଲାଗିଲା। ଠିକ ସେଇ ସମୟରେ ବବିତା ଡରିଯାଇ ଜୋରେ ଚିଲେଇବାକୁ ଲାଗିଲା,
ଛାଡ଼େ, ଛାଡ଼େ ମତେ। ଆରେ କିଏ ବଞ୍ଚାଅ, ଆରେ ବାଘ ମତେ ମାରି ଖାଇଯିବ। ଆରେ କିଏ ତ ବଞ୍ଚାଅ, ବଞ୍ଚାଅ, ଛାଡ଼ିଦେ, ଛାଡ଼ିଦେ ମତେ।
ଆବେ ଚୁପ୍, ଏକଦମ ଚୁପ୍। ଆଲୋ, ତତେ କଣ ମୁଁ ମାରି ପାରିବି? ତତେ ମୁଁ ମୋ ସହିତ ନେଇଯିବି। ଆଜିଠୁ ତୁ ମୋରି ପାଖରେ ରହିବୁ।
ବାଘ ଏହା କହିଛି କି ନାହିଁ, କୁଆଡୁ ଗୋଟିଏ ତୀର ଆସି ବାଘ ମୁଣ୍ଡରେ ପଶିଗଲା। ସେଇଠାରେ ହିଁ ବାଘ ମରିଗଲା। ବବିତା ଉଠି ଦେଖିଲା ତା ପୁଅ ଚିଣ୍ଟୁ ଗୋଟିଏ ମେଣ୍ଢା ଉପରେ ବସି ଆସୁଛି ଓ ତା ହାତରେ ଗୋଟିଏ ଧନୁ ତୀର ଅଛି। ସେ ମେଣ୍ଢାଟି ଚିଣ୍ଟୁକୁ ସେ ଘରୁ ମୁକୁଳାଇ ଦେଇଥିଲା। ବବିତା ତା ପୁଅକୁ ଦେଖି ବହୁତ ଖୁସି ହୋଇଗଲା ଓ ମେଣ୍ଢାକୁ ଧନ୍ୟବାଦ ଦେଲା। ତାପରେ ମା ପୁଅ ନିଜ ଘରକୁ ଚାଲିଗଲେ।